ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଖବର ଅନ୍ ଟ୍ୟାଲେଣ୍ଟେଡ୍ ଗାଇ ନ୍ୟୁଜ୍କୁ ନେଇ। ଏମିତି କହିଲେ ଓଡ଼ିଆ ଭାଇନା। ତେବେ ଦର୍ଶକ ବନ୍ଧୁ, କ'ଣ ଅଛି ଖବର ନିହାତି ଭାବେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ଅନ୍ ଟ୍ୟାଲେଣ୍ଟେଡ୍ ଗାଈକୁ କିଛି ଏପରି କହିଲେ ଓଡ଼ିଆ ଭାଇନା, ଯାହାକି ଆପଣ ଭିଡ଼ିଓରେ ଦେଖିପାରୁଥିବେ।
ଉଦିତ ସେ ଯାହା କଲା, ସିଏ ଯାହା ବି କଲା, ତାକୁ ଦଣ୍ଡ ମିଳିବା କଥା। ଏଇଟା ସତ, ଏଇଟା ହେଉଛି ନ୍ୟାୟ।
ତେବେ ଦର୍ଶକ ବନ୍ଧୁ, ଅନ୍ ଟ୍ୟାଲେଣ୍ଟେଡ୍ ଗାଈର କେସ୍ ପରେ ଏବେ ଓଡ଼ିଆ ଭାଇନା କିଛି ଲୋକ କମେଣ୍ଟ କରୁଛନ୍ତି କି ଏବେ ତୋ ପାଳି, ଅନ୍ ଟ୍ୟାଲେଣ୍ଟେଡ୍ ଗାଈ ଜେଲ୍ ଗଲା, ଏବେ ତୁ ଯିବୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଭାଇନା ଏ କମେଣ୍ଟ ଉପରେ କିଛି ଏପରି କହିଲେ, ଯାହାକି ଆପଣ ଭିଡ଼ିଓରେ ଦେଖିପାରୁଥିବେ।
ଯେଉଁମାନେ ଏବେ ମୋ ଭିଡ଼ିଓରେ କମେଣ୍ଟ ଲେଖୁଛନ୍ତି, ଏବେ ତୋ ପାଳି, ଆରେ ଭାଇ, ସିଏ ସୋଦାସୋଦି ପାଇଁ ଆରେଷ୍ଟ ହେଇନି, ସିଏ ତା ଫାୟାରିଂ କଲା ସେଥିପାଇଁ ଆରେଷ୍ଟ ହେଇଛି।
ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ କିଛି ଲୋକ ଭାବୁଛନ୍ତି କି ଅନ୍ ଟ୍ୟାଲେଣ୍ଟେଡ୍ ଗାଈ ଅଭଦ୍ର ଭାଷା କହୁଥିବାରୁ ଜେଲ୍ ଯାଇଛି, କିନ୍ତୁ ପ୍ରକୃତରେ ସେୟା ନୁହେଁ। ଉଦିତ ନାୟକ ଗତ 24 ତାରିଖ ଦିନ ଗୁଳିମାଡ଼ ସହ ଭୁଜାଲିରେ ଦୁଇ ଜଣଙ୍କୁ ଗୁରୁତର କରି ଫେରାର ହୋଇଯାଇଥିଲା, ଯାହାକି ଏହି ଘଟଣାରେ ଅନ୍ ଟ୍ୟାଲେଣ୍ଟ ଗାଈ ଉଦିତ ସହ ଅନ୍ୟ ପାଞ୍ଚ ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। କିନ୍ତୁ ପୋଲିସ ଏବେ ଆଉ ଏକ ସୂଚନା ଦେଇଛନ୍ତି ଯେ କି ଏବେ ଉଦିତ ନାୟକର ଅନ୍ ଟ୍ୟାଲେଣ୍ଟେଡ୍ ଗାଈ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅନ୍ ଟ୍ୟାଲେଣ୍ଟେଡ୍ ଗାଈକୁ ନେଇ କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ରଖିବେ, ଯାହାଫଳରେ ଏହି ଖବର ଆଗକୁ ଯେକୌଣସି ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ନିଜ ଫୋନ୍ରେ ପାଇପାରିବେ।